Hello friends, welcome to my channel. ତ ଏଇ ନୋଟିସ୍କୁ ନେଇକି ଆପଣମାନଙ୍କ ମଧ୍ୟରେ ବହୁତ କମେଣ୍ଟ ସେକ୍ସନରେ କମେଣ୍ଟ ଆସୁଛି ଆଉ କିଛି ବହୁତ ପିଲା ଆପଣଙ୍କର ବୁଝିପାରୁନାହାନ୍ତି ଏ ଲେଟରଟା ଆପଣଙ୍କ କ'ଣ ରହିଛି। ସେଥିପାଇଁ କି ମୁଁ ଆଉ ଥରେ ଆପଣଙ୍କର ଏ ଅପଡ଼େଟ୍ ଦେବାକୁ ଚାହୁଁଛି। MPH female ANM ପିଲାମାନଙ୍କ ପାଇଁକି ରେଡ଼ିଓଗ୍ରାଫର, ଫାର୍ମାସିଷ୍ଟ, LT, ତା ସହିତ ଆପଣଙ୍କର ରହୁଛି ରେଡ଼ିଓଗ୍ରାଫର ଯେଉଁ ଆପଣଙ୍କର ପୋଷ୍ଟ ରହିଛି। ତ ଫାର୍ମାସିଷ୍ଟ, LT ଆଉ ଆପଣମାନଙ୍କର ଯେଉଁ ରେଡ଼ିଓଗ୍ରାଫର ରହିଲା ଆପଣଙ୍କର MPH female ANM, ୟାଙ୍କର ଗ୍ରେଡେସନ୍ ଲିଷ୍ଟ ଆପଣ ପାରାମେଡ଼ିକ୍ସର ଆସିବ ବା ନୂଆ ନିଯୁକ୍ତି ପାଇଁକି ଅଲରେଡ଼ି ଆପଣ ଇନକ୍ଲୁଡ଼ିଂ ନାହିଁ ଏଥିରେ। ଆପଣଙ୍କର କ'ଣ ନର୍ସିଂ ଅଫିସର ଇନକ୍ଲୁଡ଼ ନାହିଁ, କାରଣ ଅଲରେଡ଼ି ତାଙ୍କର ଗ୍ରେଡେସନ୍ ଲିଷ୍ଟ ଆସିଯାଇଛି। ତାଙ୍କର ରିକ୍ୱାରମେଣ୍ଟ ଆସିବାକୁ ଅଛି, ତାଙ୍କର ବି ରିକ୍ୱାରମେଣ୍ଟ ଆସିବ। ଆଉ ଏଇଟା ରହିଲା ଆପଣଙ୍କ ଗ୍ରେଡେସନ୍ ଲିଷ୍ଟ ଯେଉଁ ଅଛି, ଏଇ ପାରାମେଡ଼ିକ୍ସର ଯେଉଁ ତିନି ଚାରିଟି ପୋଷ୍ଟ ଆପଣ କହିଲି, MPH female, ANM, ତା ସହିତ ଆପଣଙ୍କର ରହିଲା ରେଡ଼ିଓଗ୍ରାଫର ଆଉ ଆପଣଙ୍କର LT। LT ପିଲାମାନେ ବହୁତ ଅପେକ୍ଷା କରିଥିଲେ ଆଉ ସବୁ ପିଲା ଓମେନ୍ ମାନେ ବି ଆପ୍ଲାଏ କରିପାରିବେ ଯଦି ଆପଣଙ୍କର ଆସେ, ଗ୍ରେଡେସନ୍ ଲିଷ୍ଟ ହେଇକି ଆସିବ ପାରାମେଡ଼ିକ୍ସର। ଆଉ ଅଲରେଡ଼ି ବି ନ୍ୟୁଜ୍ ପେପର ଆପଣଙ୍କ ଅପଡ଼େଟ୍ ଦେଇଥିଲା, 3000+ ଆପଣ ଆସିପାରେ, ଗ୍ରେଡେସନ୍ ଲିଷ୍ଟ ସବୁ ପୋଷ୍ଟର ଆସିବ ଆଉ ପ୍ରମୋସନାଲ୍ ଆପଣଙ୍କର ବି ରହିବ, ଯେଉଁଟାକି ଅଲରେଡ଼ି ମୁଁ ଇନକ୍ଲୁଡ଼ ଲେଖିଛି। ଆଉ ପିଲାମାନେ କହୁଛନ୍ତି ହେଲ୍ଥ ଡିପାର୍ଟମେଣ୍ଟ ଯେଉଁ MPH female କ'ଣ କିଛି ଅପଡ଼େଟ୍ ନାହିଁ। ହେଲ୍ଥ MPH female ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଅଛି, ମୁଁ ଆପଣଙ୍କୁ କହୁଛି କ'ଣ ସେଇଟା ଆପଣଙ୍କର ଅଛି, ସେଇଟାକୁ ଆପଣ ବୁଝନ୍ତୁ। ଏଥିରେ ଆପଣଙ୍କ ଏ ନୋଟିସ୍ରେ ଲେଖାଯାଇଛି, ମୁଁ ଡିଟେଲ୍ସରେ କହିପାରିଲିନି ଏଥିରେ, ମୁଁ ବ୍ୟସ୍ତ ଟିକେ ଥିଲି, ଆପଣଙ୍କୁ କହିପାରିଲିନି। ମୁଁ ଆପଣ ଯାହା ବି ଡିଟେଲ୍ସରେ କହିଥାନ୍ତି, ତ ଏବେ ଆପଣଙ୍କୁ ଏକ୍ସପ୍ଲେନେସନ୍ କରିଦେଉଛି। ବହୁତ ପିଲାମାନଙ୍କ କିଛି ଡାଉଟ୍ ରହୁଛି। ଏଠି ଆପଣଙ୍କର ଲେଖାଯାଇଛି, ଦେଖନ୍ତୁ ଏଠି, as regard the appointment radiographer, ଆପଣ ରିସେଣ୍ଟଲି ଆପଣଙ୍କ ସରିଛି, ଆପଣମାନେ ଜାଣିଥିବେ। Radiographer, Director Health Service intimated the CDM PHO counselling choice of the filling posting newly recruited radiographer, ଯେଉଁଟା ଆପଣଙ୍କ 13/11ରେ ଆପଣଙ୍କର ସରିଛି ଆପଣଙ୍କର କାଉନସିଲିଂ, ତାଙ୍କ ପାଇଁକି ଆପଏଣ୍ଟମେଣ୍ଟ ଲେଟର୍ ବି ଆସିବ ଆଗକୁ, ଯେଉଁଟାକି ମୁଁ ଆପଣ ଅଲରେଡ଼ି ମେନସନ୍ କରିଛି। MPH ଫିମେଲ୍ର ବି ଆପଣଙ୍କ ରହୁଛି ଏଥିପାଇଁ କି ସବୁ ଯେଉଁ ଡିଷ୍ଟ୍ରିକ୍ଟ ଦେଇଛି, କେତେଟା ଆପଣ ଡିଷ୍ଟ୍ରିକ୍ଟ ଯେଉଁ ଦେଇଛି ଏଠି, ସେଠି ଆପଣଙ୍କର କୋଭିଡ଼ 19 ଯେଉଁ ୱାର୍କ କରିଥିଲେ, କିଛି କିଛି ମାନେ ଲେସ୍ ଦ୍ୟାନ୍ ୱାର୍କ ରହୁଛି, 65 ଡେଜ୍ କଲା, ମାନେ 3 ମନ୍ଥ ଯେଉଁମାନଙ୍କର ହେବ, ସେମାନଙ୍କ ଡକୁମେଣ୍ଟ ତା ତଳକୁ ଯେଉଁମାନେ କାମ କରିଥିବେ ସେ ଅଳ୍ପ ସମୟ ଇଏରେ, ସ୍ୱଳ୍ପ ଇଏରେ, ତ ତାଙ୍କର ଡକୁମେଣ୍ଟ ସବୁ ଯାଞ୍ଚ ହେବା ପାଇଁକି ଲେଖାଯାଇଛି। କେଉଁ କେଉଁ ଡିଷ୍ଟ୍ରିକ୍ଟ ସବୁ ଲେଖାହେଇଛି, କଟକ ଆଉ MPH female ଏଥିପାଇଁ ଇନକ୍ଲୁଡ଼ିଂ ଅଛି, କାରଣ ତାଙ୍କର ବି ସେଇ ଯେଉଁ କେସ୍କୁ ନେଇକି ସେଇ ଆପଣଙ୍କର ଅପଡ଼େଟ୍ ଆସିଥିଲା, ଯେଉଁଟାକି ମୁଁ ଏକ୍ସପ୍ଲେନେସନ୍ କରିଥିଲି ଅଲରେଡ଼ି। ମୁଁ ଯେଉଁ ନୋଟିସ୍ଟା ହାଇକୋର୍ଟର ଡିଟେଲ୍ସ ଲେଖା ହେଇନଥିଲା ଗୋଟେ, ଆଉ ତାପରେ ଗୋଟେ ନୋଟିସ୍ ଯେଉଁ ଆସିଥିଲା, ସେଥିରେ ଏକ୍ସପ୍ଲେନେସନ୍ କରାଯାଇଥିଲା। ତ ଗୋଟେ ଖୁସି ଖବର ରହୁଛି ଆଉ ଥରେ ଆପଣଙ୍କ ଯାଞ୍ଚ ହେବ। ଆଉ କିଛି ପିଲାମାନଙ୍କର କୋଶ୍ଚିନ୍ ରହୁଥିବ, 2753 ଯେଉଁ ପିଲା ଅଛନ୍ତି, ସେମାନେ ତାଙ୍କ ଭିତରୁ କ୍ୟାନସେଲ୍ ହେଇଯିବ, ମାନେ କଟିଯିବେ। ସେଥିରେ କଟିବେନି କୌଣସି, ଆପଣଙ୍କର ଯାଞ୍ଚ ହେବ। ଏଇଟା ଆପଣଙ୍କ ନୂଆ ନିୟମ ଲାଗୁ ହେଇଛି, ଯେଉଁଟାକି ସବୁ CDM ଅଫିସରେ ଆପଣଙ୍କର ଏଇଟା ଲାଗୁ ହେବ, ଯେଉଁକି ତାଙ୍କର ଯେଉଁ କୋଭିଡ଼ ମାର୍କ ଅଛି ତାକୁ ଯାଞ୍ଚ କରାଯିବ। ତ ଏଇଟା ଅଛି। ତ ଏଥରକ ଆପଣଙ୍କ 5 ମାର୍କ ମିଳିବ କି ନାହିଁ? 5 ମାର୍କ ଅଲରେଡ଼ି ଆପଣ ଯେଉଁମାନେ ସିଲେକ୍ସନ୍ ହେଇଯାଇଛନ୍ତି, ତାଙ୍କର କିଛି ଅସୁବିଧା ହେବନି। ଆଉ ଏଇଟା ହେଉଛି ଆପଣ ଯେଉଁ ହିୟରିଂ ହେଇଛି କେସ୍ଟା, ସେ କେସ୍ଟା ବି ଆପଣଙ୍କ କୌଣସି ଇଫେକ୍ଟ ହେବନି ଆଗକୁ। ତା ପାଇଁ ଉପରେ ପଜିଟିଭ୍ ଆପଣ ଇଏ ଆସିପାରେ। ସଦାବେଳେ ପଜିଟିଭ୍ରେ ରୁହନ୍ତୁ, କିଛି ଅପଡ଼େଟ୍ ଆପଣଙ୍କୁ ମିଳିବ ସବୁବେଳେ, ଯାହା ବି ଅପଡ଼େଟ୍ ଆସିବ। ଆଉ ମେନ୍ କଥା ହେଉଛି ଏଠି ଫାର୍ମାସିଷ୍ଟ ଅଫିସର ଯେଉଁଠି ପୋଷ୍ଟ ନୂଆ ଆସିବ। ଏବେ ଆପଣ ଫାର୍ମାସିଷ୍ଟ ଅଫିସର, ଆପଣଙ୍କ ଫାର୍ମାସିଷ୍ଟରୁ ଫାର୍ମାସିଷ୍ଟ ଅଫିସର ହେଇସାରିଛି ଆପଣଙ୍କ ଯେଉଁ ଡିଜାଇନେସନ୍ଟା। ଗ୍ରେଡେସନ୍ ଲିଷ୍ଟ ଆସିବ, ଯେଉଁଟାକି ଅଲରେଡ଼ି ନର୍ସିଂ ଅଫିସର ଆସିଯାଇଛି। ଆପଣମାନଙ୍କୁ ମୁଁ କହିଥିଲି, ନର୍ସିଂ ଅଫିସର ବି ଆସିଯାଇଛି। ଏ ତିନୋଟି ଯେଉଁ ପୋଷ୍ଟ, ତିନି ଚାରୋଟି ପୋଷ୍ଟ ରହିଲା, ତା ପାଇଁ ଗ୍ରେଡେସନ୍ ଲିଷ୍ଟ ଆସିବା ପାଇଁକି ଏଠି ଲେଖାଯାଇଛି। ଗ୍ରେଡେସନ୍ ଲିଷ୍ଟ ଆସିବ, ତା ସହିତ ଏଇ ଯେଉଁ କୋଭିଡ଼ ମାର୍କ ଯେଉଁ ଅଛି, ସେ ନିୟମକୁ ଦସ୍ତାବିଜ ଗୁଡ଼ାକ ପୁରା ପ୍ରପରଲି ଆପଣଙ୍କ ଚେକ୍ କରାଯିବ ଏବେ ପରଠାରୁ। ସେଇଟା ବିଷୟରେ ମୁଁ ଆପଣଙ୍କୁ କହୁଛି। ଆଉ MPH female ଯେଉଁ ANM 2753 ରହିଲା, ତାଙ୍କ ପାଇଁ ବି କୌଣସି ଅପଡ଼େଟ୍ ଆସିପାରେ। ମୁଁ ବି ୱେଟ୍ କରିଛି ସେ ରିଗାର୍ଡ଼ିଂ ଆପଣଙ୍କର ଯେଉଁ କେସ୍ ହେଇଛି, ତାର କ'ଣ ଅପଡ଼େଟ୍ ଆସୁଛି, ଆପଣମାନେ ଆଗକୁ ଅପଡ଼େଟ୍ ପାଇବେ। କିଛି ୱରିଡ଼ ହେବାର କିଛି ନାହିଁ, ଆପଣ ପଜିଟିଭ୍ ରୁହନ୍ତୁ, ଯାହା ବି ଅପଡ଼େଟ୍ ଆସିବ ଆପଣଙ୍କୁ ଦିଆଯିବ। ଏଇଟା ହେଉଛି ମେନ୍ ଆପଣଙ୍କ ପଏଣ୍ଟ। ଆ ଦେହରେ ଆଉ କିଛି ଆପଣ ଡିଟେଲ୍ସ ନାହିଁ। କୋଭିଡ଼ର ମାର୍କକୁ ନେଇକି ଆପଣଙ୍କର କିଛି ଡିଷ୍ଟ୍ରିକ୍ଟର ଅଛି, ମେନସନ୍ ହେଇଛି, ସେଇ ଆପଣ ଡିଷ୍ଟ୍ରିକ୍ଟ ସବୁ ଚେକ୍ କରାଯିବ। ଆପଣ ରେଡ଼ିଓଗ୍ରାଫର ହେଇପାରେ। ଆଉ ଆଗକୁ କ'ଣ ଆପଣଙ୍କ ଅପଡ଼େଟ୍ ଆସିପାରେ। ଏଇ ଦେଖନ୍ତୁ, ଏଠି ଆମର ଡିଫଲ୍ଟିଂ ଡିଷ୍ଟ୍ରିକ୍ଟ ଅନୁଗୁଳ, ବାଲେଶ୍ୱର, ଭଦ୍ରକ, କଟକ, ଝାରସୁଗୁଡ଼ା, କନ୍ଧମାଳ, ମାଲକାନଗିରି ଏସବୁ ବୌଦ୍ଧ, ନବରଙ୍ଗପୁର request to submit the validated documents with respect to the COVID-19 weightage mark। ଏଥିପାଇଁକି ଅଲରେଡ଼ି ଫାର୍ମାସିଷ୍ଟର ଆପଣମାନଙ୍କର ଆସିଥିଲା ଗୋଟେ ନୋଟିସ୍, ଯେଉଁଟାକି ବହୁତ କିଛି ଯେଉଁ ଅଛନ୍ତି ଫେକ୍ ଭାବିଲେ, କିନ୍ତୁ ଇଏ ବି ଫେକ୍ ନୁହେଁ ଆପଣଙ୍କର, ଇଏ ରିଏଲ୍ ଆପଣ ଅପଡ଼େଟ୍। ଆଗକୁ ଆପଣଙ୍କ ଯାହା ବି ଦସ୍ତାବିଜ ଅଛି, ଆପଣ ଡକୁମେଣ୍ଟ ଅଛି, ସେଇଟା ଆପଣଙ୍କର ଭଲକରି ଆପଣଙ୍କ ଚେକ୍ କରାଯିବ, ଯାହାକି କୋଭିଡ଼ ମାନେ ଯେଉଁମାନେ କାମ କରୁଛନ୍ତି ସେମାନଙ୍କ ପାଇଁକି ଏଇଟା ରହୁଛି। ଆଉ ଯାହା ବି ରିକ୍ୱାରମେଣ୍ଟ ଆପଣ ସରିଯାଇ ଆସିଛି, ତା ଉପରେ ଆପଣ କ'ଣ ରିଗାର୍ଡ଼ ଅପଡ଼େଟ୍ ଆସୁଛି, ତା ଉପରେ ଜଣାପଡ଼ିବ। କାରଣ ରେଡ଼ିଓଗ୍ରାଫର ବି ଏଠି ଇନକ୍ଲୁଡ଼ିଂ ରହୁଛି। ତ ତାଙ୍କର ଏବେ କାଉନସିଲିଂକୁ ନେଇକି ତାଙ୍କର କ'ଣ ହେଉଛି, ଆପଣଙ୍କର ବି କାଉନସିଲିଂ MPH ANM ହେଉଛି, ତା ରିଗାର୍ଡ଼ିଂ ଆପଣ ଅପଡ଼େଟ୍ ଆସିପାରେ। ସେଥିପାଇଁ କି ଯାହା ବି ଅପଡ଼େଟ୍ ଆସିବ, ଆପଣ ୱେଟ୍ କରନ୍ତୁ। ଆଉ ତା ପାଇଁକି ଯାହାକି ଆପଣଙ୍କୁ ମୁଁ ଏଇଟା ନୋଟିସ୍ରେ ଆପଣ ଲେଖାଯାଇଛି। ଏଠି ଆପଣ ଦେଖନ୍ତୁ, ଲେଖା ହେଇଛି to take promotion of the pharmacy officer, medical laboratory technician and radiographer health workers female। Promotion ହେଲେ ଯାଇକି ଆପଣଙ୍କର ଗ୍ରେଡେସନ୍ ଲିଷ୍ଟ ଆସିବ। ଯେଉଁ ଗ୍ରେଡେସନ୍ ଲିଷ୍ଟ ଅଛି, ଏଇ ପୋଷ୍ଟମାନଙ୍କର ଆପଣଙ୍କର ଆସିବ ଗ୍ରେଡେସନ୍ ଲିଷ୍ଟ, ଯେଉଁଟାକି ଆଗକୁ ଆପଣ ରିକ୍ୱାରମେଣ୍ଟ ଆସିବା ସିଓର। ଆପଣମାନେ ଏବେଠୁ ଜାଣି ନିଅନ୍ତୁ, ଯେଉଁମାନଙ୍କ ରିକ୍ୱାରମେଣ୍ଟ ଆସିବ ସେମାନେ ପ୍ରିପାରେସନ୍ କରନ୍ତୁ। ମେନ୍ କଥା ହେଉଛି କେଉଁ ଅର୍ଗାନାଇଜେସନ୍ ଆସିବ ସେଇଟା ଜଣାପଡ଼ୁନି। OSSSର ତ ଆପଣଙ୍କର ଆପଣ ଜାଣିଥିବେ, ଏବେ ରିସେଣ୍ଟଲି ଫାର୍ମାସିଷ୍ଟର ପାଇଁକି ରେଜଲ୍ଟ ଆସିନି, MPH ଫିମେଲ୍ର କାଉନସିଲିଂ ହେଇନି, ରେଡ଼ିଓଗ୍ରାଫର ଏବେ ରିସେଣ୍ଟଲି ସରିଛି। ତ ଦେଖନ୍ତୁ କ'ଣ ଅପଡ଼େଟ୍ ଆସୁଛି ଆଗକୁ। ଏ ରିକ୍ୱାରମେଣ୍ଟ ଆପଣ ଗ୍ରେଡେସନ୍ ଲିଷ୍ଟ ଆସିଲା ପରେ ପରେ ବହୁତ ଦିନ ଲାଗିବ। ଏବେ ସାଙ୍ଗେ ସାଙ୍ଗେ ଆପଣଙ୍କ ଜଲ୍ଦି ଆପଣ ଯେଉଁ ଚାହୁଁଥିବେ ରିକ୍ୱାରମେଣ୍ଟ ଆସିବନି, କିନ୍ତୁ ଆସିବ ନିଶ୍ଚିନ୍ତ। 2025ରେ ଆପଣଙ୍କ ସିଓର ରିକ୍ୱାରମେଣ୍ଟ ଆସିବ। କ'ଣ ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ଆପଣଙ୍କ କ'ଣ ସବୁ ଏକ୍ଜାମକୁ ଯେଉଁ କଡ଼ା ନିୟମ କରାଯାଇଛି, ସେ ପାଳନ ହେଉଛି କି ନାହିଁ, ସେ ଆଗକୁ ଜଣାପଡ଼ିବ କ'ଣ ହେଉଛି। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା, ଯେଉଁମାନେ କି ବୁଝିପାରୁନଥିଲେ ସେଥିପାଇଁ ଆପଣଙ୍କୁ ଡିଟେଲ୍ସରେ କହିଦେଲି ଯାହା ବି ଅଛି। କିନ୍ତୁ କୋଭିଡ଼ ଯେଉଁ ୱାର୍କରେ ଯେଉଁମାନେ କାମ କରିଥିଲେ, ସେମାନେ ଗୋଟେ କଥା କହିବି, ସେମାନେ ନିଜର ଯେଉଁ ଡକୁମେଣ୍ଟ ଅଛି ତାକୁ ଠିକ୍ କରିନିଅନ୍ତୁ। ଯାହା ବି କିଛି ଆପଣଙ୍କ ତ୍ରୁଟି ରହୁଛି, ନେମ୍ ଫେମ୍ରେ ଭୁଲ ଭାଲ ରହୁଛି, ଫାଦର୍ସ ମଦର୍ସ ନେମ୍ରେ ଆପଣ ଭୁଲ ଭାଲ ରହୁଛି, ସେ ସବୁ ଆପଣମାନେ ଠିକ୍ କରିନିଅନ୍ତୁ ସେ କୋଭିଡ଼ ସାର୍ଟିଫିକେଟ୍ରେ। ତ ଆପଣମାନଙ୍କ ପାଇଁକି ଭଲ ହେବ। ଯଦି ଆପଣ 3 ମନ୍ଥ କରିଛନ୍ତି ଅଲରେଡ଼ି, ତ କିଛି ଡରିବାର ନାହିଁ। ଆଗକୁ ଆପଣ ଯାହା ବି ଚେକ୍ ହେବ, ଡକୁମେଣ୍ଟ ଚେକ୍ ହେବ, ସେଥିରେ ଆପଣମାନଙ୍କ ପାଇଁ ଆପଣ CDM office ଯାଇକି ବୁଝିପାରିବେ। ଆଉ ମେନ୍ କଥା ହେଉଛି, ଯେଉଁ ଯେଉଁ ଡିଷ୍ଟ୍ରିକ୍ଟ କହିଲି, ଆପଣମାନେ CDM ଅଫିସରେ ଯାଇକି ବୁଝନ୍ତୁ। ଆପଣଙ୍କର ଯଦି କ'ଣ କିଛି ଅସୁବିଧା ଥାଏ ଡକୁମେଣ୍ଟ ସାର୍ଟିଫିକେଟ୍କୁ ନେଇକି, ତାକୁ ସଲ୍ଭ ଆଉଟ୍ କରନ୍ତୁ। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍, ଆଉ କିଛି ଏଥର ଅପଡ଼େଟ୍ ନାହିଁ। ଆପଏଣ୍ଟମେଣ୍ଟ ତ ଆପଣ ରେଡ଼ିଓଗ୍ରାଫର ରହିଲା, ରେଡ଼ିଓଗ୍ରାଫର ଆପଏଣ୍ଟମେଣ୍ଟ ବି ହେବ, ଯେହେତୁ ଆପଣ କାଉନସିଲିଂ ସରିଯାଇଛି। ଆଉ MPH ଫିମେଲ୍ର କ'ଣ ଅପଡ଼େଟ୍ ଆସୁଛି ଆଗକୁ ଜଣାପଡ଼ିବ। 12 ଡିସେମ୍ବର ତାଙ୍କର ଗୋଟେ ଅପଡ଼େଟ୍ ଆସିବାର ଅଛି। ତ ଏସବୁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଆପଣମାନଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ, thank you.